ଦରମା ଅସଙ୍ଗତି ଦୂର ପାଇଁ ବିଦ୍ୟୁତ କର୍ମଚାରୀଙ୍କ 4 ବର୍ଷର ଦାବିକୁ ମାନିଲେ ନୂତନ ସରକାର। ଖୁସି ମନାଇ କୃତଜ୍ଞତା ଜଣାଇଲେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କର୍ମକର୍ତ୍ତା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଦୀର୍ଘ 24 ବର୍ଷ ବ୍ୟବଧାନରେ ସମଗ୍ର ଓଡ଼ିଶାରେ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବିଦ୍ୟୁତ ବିଭାଗର ଟେକ୍ନିକାଲ ବର୍ଗର 3830 ଗ୍ରେଡ୍ ପେକୁ ନେଇ ବିଗତ 4 ବର୍ଷ ଧରି ଲାଗି ରହିଥିବା ସମସ୍ୟାକୁ ନୂତନ ରାଜ୍ୟ ସରକାର ସମାଧାନ କରିଛନ୍ତି। ଏହାକୁ ନେଇ ରାଜ୍ୟବ୍ୟାପୀ ବିଦ୍ୟୁତ ବିଭାଗର ଶ୍ରମିକ ଓ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଅର୍ଥ ସଚିବ ଶାଶ୍ୱତ ମିଶ୍ର, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ବା ଓପିଟିସିଏଲ୍ର ମୁଖ୍ୟ ସଞ୍ଜୟ ମିଶ୍ର ଓ ମାନବ ସମ୍ବଳ ଅଧିକାରୀ ରଘୁନାଥ ପ୍ରତିହାରୀ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଓପିଟିସିଏଲ୍ର ମୁଖ୍ୟ କାର୍ଯ୍ୟାଳୟଠାରେ ଉତ୍ସବ ମନାଇବା ସହ କେକ୍ କାଟିଥିଲେ। ଏଥିରେ ମହାସଂଘର ସାଧାରଣ ସମ୍ପାଦକ ଅମର ଜୁମର ପ୍ରତାପ ସିଂ, ଯୁଗ୍ମ ସମ୍ପାଦକ ପ୍ରିୟବ୍ରତ ନାୟକ, ପଶ୍ଚିମ ଓଡ଼ିଶା ସମ୍ପାଦକ ତାପସ ରଥ, ଉତ୍ତର ଓଡ଼ିଶା ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ଉପସଭାପତି ବିଶ୍ୱଦାନନ୍ଦ ପରିଜା, ଜୋନାଲ ସମ୍ପାଦକ ଦେବାଶିଷ ପ୍ରଧାନ, ଦକ୍ଷିଣାଞ୍ଚଳ ସମ୍ପାଦକ ମନୋରଞ୍ଜନ ବିଶ୍ୱାଳ, ସଂଗଠନ ସମ୍ପାଦକ ବିଜୟ ଭୁଜବଳ ପ୍ରମୁଖ ଉପସ୍ଥିତ ଥିବାବେଳେ ଓପିଟିସିଏଲ୍ ସଂଗଠନ ସମ୍ପାଦକ ଜ୍ଞାନରଞ୍ଜନ ରାଉତ, ଯୁଗ୍ମ ସମ୍ପାଦକ ଜିତେନ୍ଦ୍ର ବିଶ୍ୱାଳ ଓ ଗଙ୍ଗାଧର ନାଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ମହାସଂଘର ଟିପିଏନ୍ଓଡିଏଲ୍ ଉତ୍ତରାଞ୍ଚଳ ଶାଖାରେ ଅନୁରୂପ ଭାବେ ମିଶନ 2830ର ସଫଳତା ଉତ୍ସବ ପାଳନ କରାଯାଇଥିଲା। ସ୍ଥାନୀୟ ବିବେକାନନ୍ଦ ମାର୍ଗସ୍ଥିତ ମହାସଂଘ କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଉତ୍ତର ଓଡ଼ିଶା ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ ଯୋଗଦେଇ ରାଜ୍ୟ ସରକାର ଓ ଓପିଟିସିଏଲ୍ କର୍ତ୍ତୃପକ୍ଷଙ୍କୁ ଉଦାରତା ପାଇଁ ସରକାରୀ କର୍ମଚାରୀଙ୍କ ସହ ସମକକ୍ଷ ହେବାର ସୁଯୋଗ ସହ ବିଦ୍ୟୁତ ବିଭାଗର ଶ୍ରମିକମାନେ ନିଜ ସମ୍ମାନ ଫେରି ପାଇଛନ୍ତି ବୋଲି କହିଥିଲେ। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ନେତୃତ୍ୱରେ ସମଗ୍ର ରାଜ୍ୟର ବିଦ୍ୟୁତ ଶ୍ରମିକ ଓ କର୍ମଚାରୀଙ୍କ ପ୍ରୟାସ ସଫଳ ହୋଇଛି। ଏଥିରେ ସମଗ୍ର ରାଜ୍ୟର 7000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସହ ଉତ୍ତର ଓଡ଼ିଶାର 1200 କର୍ମଚାରୀ ଉପକୃତ ହେବେ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି।
ଦୀର୍ଘ ଦିନ ଧରି ଯେଉଁ ବିଦ୍ୟୁତ ବିଭାଗର କାର୍ଯ୍ୟରତ ଆଇଟିଆଇ ଭାଇମାନେ, ଯେଉଁ ଆଇଟିଆଇ କରି ଯେଉଁମାନେ ଚାକିରି ପାଇଥିଲେ, ତାଙ୍କର ଗୋଟେ ଗ୍ରେଡ୍ ପେ ପାଇଁ ବହୁତ ଦିନ ହେଲା ଦାବି ଥିଲା ଏବଂ ଏଇ ଦାବିଟାକୁ ଅବିକେମ୍ ଆରମ୍ଭ କରିଥିଲା। ତେଣୁ ଅବିକେମ୍ ଦୀର୍ଘ ଦିନ ଧରି 4 ବର୍ଷ ଧରି ୟାକୁ ତାଙ୍କ ମ୍ୟାନେଜର, ଓପିଟିସିଏଲ୍ ମ୍ୟାନେଜମେଣ୍ଟ ପଛେ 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 ଲାଗି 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 ରହିଥିଲେ। ବର୍ତ୍ତମାନ ଯାହାକି ଶେଷ ପର୍ଯ୍ୟାୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ରାଜ୍ୟ ସରକାର ଗଭର୍ଣ୍ଣମେଣ୍ଟ ଆମର ଚେଞ୍ଜ ହେଲା, ସେଇ ସଙ୍ଗେ ସଙ୍ଗେ ଆମର ଯେଉଁ ସିଏମ୍ଡି ଟ୍ରାନ୍ସଫର୍ ହେଉଛନ୍ତି, ଯିଏ ଥିଲେ ଆମର ମିଶ୍ର ସାର୍, ତେଣୁ ସେଇ ସଙ୍ଗେ ସଙ୍ଗେ ଆମର ସେଇ ଯେଉଁ ଅର୍ଡ଼ରଟେ 2830 ହେବାର ଥିଲା, ତାହା କାର୍ଯ୍ୟକାରୀ ହେଲା, ବିଧିବଦ୍ଧ ଭାବେ ଅର୍ଡ଼ର ବାହାରିଲା। ତେଣୁ ଏଇ ଯେ ଅର୍ଡ଼ର ବାହାରିଲା, ସେଥିପାଇଁ ଯେଉଁ ଆମେ ଦୀର୍ଘ 4 ବର୍ଷ ଧରି ଅବିକମ ଯେ ସବୁ ବର୍ଗ ମାନେ ଯେଉଁ ଟେକ୍ନିକାଲ ବର୍ଗର ଯେଉଁ କର୍ମଚାରୀମାନେ ଯେଉଁଭଳି ସେମାନେ ଆନ୍ଦୋଳନକୁ ଯାଇଥିଲେ, ବିଭିନ୍ନ ପ୍ରକାର ସମୟରେ ମ୍ୟାନେଜମେଣ୍ଟକୁ ଗଭର୍ଣ୍ଣମେଣ୍ଟକୁ ପ୍ରହାର କରି ଚାଲିଥିଲେ, ଯାହା ସକ୍ସେସ୍ ହେଲା ପରେ ତେଣୁ ଖୁସିର ଲହରୀ ସୃଷ୍ଟି ହେଇଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ଲେଖିଛୁ ମିଶନ 2830 ସାଫଲ୍ୟ। ତେଣୁ ମିଶନ 2830 ସାଫଲ୍ୟ ହେଇଯାଇଛି। ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଓପିଟିସିଏଲ୍ର ଉଚ୍ଚ ପଦସ୍ଥ ଅଧିକାରୀକୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମାନ୍ୟବର ନୂଆ ରାଜ୍ୟ ସରକାରକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ମହାସଂଘର ସହସମ୍ପାଦକ ପ୍ରଦୀପ ଦାସ, ସର୍କଲ ସେକ୍ରେଟାରୀ ପ୍ରଦୀପ କୁମାର ଦାସ, ଡିଭିଜନ ଅର୍ଗାନାଇଜର ରତିରଞ୍ଜନ ରାଉତ ପ୍ରମୁଖଙ୍କ ସହ ରାଜୀବ ଲୋଚନ ରାଉତ, ଗୋପାଳ ଚନ୍ଦ୍ର ମାଲାକାର, ମାନସ ନାୟକ, ମନୋଜ ସାହୁ, ଜଗଦେଶ୍ୱର ମହାନ୍ତି, ସଞ୍ଜୟ ପ୍ରଧାନ, ରବୀନ୍ଦ୍ରନାଥ ଜେନା, ଦୀପକ ପାତ୍ର ଓ ରୁଦ୍ରନାରାୟଣ ମହନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।